ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଚ୍ଚ 8ରେ ମହାଶିବରାତ୍ରି ପଡ଼ୁଅଛି। ହିନ୍ଦୁ ଧର୍ମରେ ଏହାର ଅନେକ ମହତ୍ତ୍ୱ ରହିଛି। ମହାଶିବରାତ୍ରି ଦିନ ଭକ୍ତ ବ୍ରତ ପାଳନ କରିବା ସହିତ ବିଧିବିଧାନରେ ପୂଜା କରିଥାନ୍ତି। ହିନ୍ଦୁ ଧର୍ମରେ ମହାଦେବଙ୍କୁ କଲ୍ୟାଣର ଦେବତା ବୋଲି କୁହାଯାଏ। କୁହାଯାଏ ପ୍ରଭୁ ଶଙ୍କର ଗୋଟିଏ ବେଲପତ୍ରରେ ଓ ଏକ ଲୋଟା ଜଳରେ ସନ୍ତୁଷ୍ଟ ହୋଇଯାଆନ୍ତି। ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ପ୍ରଭୁଙ୍କ କୃପା ପ୍ରାପ୍ତି ପାଇଁ ମହାଶିବରାତ୍ରି ଦିନ କିଛି ବିଶେଷ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ଭୋଳାଶଙ୍କର ପ୍ରସନ୍ନ ହୋଇ ସୁଖ ସମୃଦ୍ଧିରେ ଆଶୀର୍ବାଦ ଦେଇଥାନ୍ତି। ଜାଣନ୍ତୁ କ'ଣ ସେ ମନ୍ତ୍ର। ଓଁ ନମ ଶିବାୟ। ପ୍ରଭୁଙ୍କର ଏ ମନ୍ତ୍ର ବହୁତ ଚମତ୍କାରୀ ମନ୍ତ୍ର। ମହାଶିବରାତ୍ରି ଦିନ ଏ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଶରୀର ଓ ମସ୍ତିଷ୍କ ଶାନ୍ତ ରହିଥାଏ। ମହାଦେବଙ୍କ ବିଶେଷ କୃପା ପ୍ରାପ୍ତି ବି ହୋଇଥାଏ ଏବଂ ଘରର ସୁଖ ସମୃଦ୍ଧି ଆସିଥାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓଁ ତ୍ରୟମ୍ବକಂ ୟାଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉବାରୁକମିବ ବନ୍ଧନାମ ମୃତ୍ୟୁମୁଖାୟ ମାମୃତା। ଏହା ମୃତ୍ୟୁଞ୍ଜୟ ମନ୍ତ୍ର। ଏ ମନ୍ତ୍ରକୁ ସବୁଠାରୁ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଆମେ ସେହି ନେତ୍ରକୁ ପୂଜା କରୁଛୁ ଯାହା ସୁଗନ୍ଧିତ ଓ ସମସ୍ତଙ୍କର ପୋଷଣକର୍ତ୍ତା। ଓଁ ନମ ଭଗବତେ ରୁଦ୍ରାୟ ନମଃ। ପ୍ରଭୁଙ୍କର ଏ ମନ୍ତ୍ରକୁ ରୁଦ୍ର ମନ୍ତ୍ର କୁହାଯାଏ। ମନସ୍କାମନା ପୂରଣ ପାଇଁ ଏହାର ଜପ ନିଶ୍ଚୟ କରନ୍ତୁ। ଶିବ ଗାୟତ୍ରୀ ମନ୍ତ୍ର। ଓଁ ତତ୍ପୁରୁଷାୟ ବିଦ୍ମହି ମହାଦେବ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ। ମହାଶିବରାତ୍ରିରେ ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହା ଶିବ ଗାୟତ୍ରୀ ମନ୍ତ୍ର ଅଟେ। ଏହାକୁ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ବୋଲି ବିବେଚନା କରାଯାଏ। ଏହି ମନ୍ତ୍ର ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଆଜିର ଏ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭକ୍ତି ସହକାରେ ଓଁ ନମ ଶିବାୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।